ମହାତ୍ମା ଗାନ୍ଧୀ। ତ ଇଟା ଚାଲଲୁ ଆମେ ମନ୍ଦିରକେ ଦର୍ଶନ କରି। ଦେଖ, ମାଲା ଅଛି ଦେଖ, ଏ ଦେଖ କେତେ ପୁରା ବଢ଼ିଆ ଦିଶୁଛେ। ଦେଖ, ଏଇଟା ରେଡି କରି ଦଉଛନ୍। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛୁଁ ଆର୍ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇମାନେ, ଆପଣମାନକେ ଆଜି ଦେଖେଇଥିଲୁ କି ଆମେ ଖାଲି ଟ୍ରେନ୍ରୁ ଉତରିକି ଆଇଲା ଦେଖେଇଥିଲୁ, ଲେକିନ୍ କେନ୍ ଜାଗାକେ ଆଇଛୁ ଆଉ କାହା ଘରକେ ଆଇଛୁ ନେଇ ଦେଖେଇଥାଇ। ତ ଆକ୍ଚୁଆଲି ଆଜି ରାତ ହେଇଯାଇଛେ, କାଲି ସକାଳେ ସେଟା ଦେଖେଇଦେମୁ। ତ ଏଇଟା ଦେଖ, ଆମର ଭାଞ୍ଜି ମାନେ ଦୁଇଟା ଦେଖ। ଆଉ ଏଇଟା ବାବୁ ମୋର ମୁଡ୍ ଡୁଙ୍ଗୁଛେ ଦେଖ, ଏଇଟା ବାବୁ ମୁଡ୍ ଦେଖୁଛେ। ତ ଆକ୍ଚୁଆଲି ଭାଇମାନେ, ଆମେ ଜେକେପୁରକେ ଆଇଛୁ। ଆର୍ ଜେକେପୁର ଯେନ୍ ଦୁର୍ଗା ପୂଜା ନେଇ ହେସି, ଫେମସ୍ ଅଛି, 10 ଦିନ ତକ୍ ହେସି ଆର୍ ବଢ଼ିଆ କରି ହେସି। ଆର୍ ଯେନ୍ ଆମର ଗାଁ ଗହଳିରେ 3 ଦିନ ତକ୍ ହେସି ଆର୍ ଦୁର୍ଗା ମୂର୍ତ୍ତି ଉଲେଇ ଦେସନ୍। ତ ସେଥିର୍ଲାଗି ଆମେ ଆସିଛୁ, ପୁରା ପରିବାର ମିଶିକିରି ଆସିଛୁ ଦୁର୍ଗା ପୂଜା ଦେଖି ଯିବାର୍ ଲାଗି। ଆଉ ଏବେ ସମସ୍ତେ ରେଡ଼ି ବି ହେଇଗଲେନେ, ଆର୍ ଟିକେ ବାକି ବି ଅଛି। ଆର୍ ଏଇଟା ଆମେ ଦେଖି ଯିବାକେ ବାହାରି ଯାଇଛୁ। ତ ଭାଇମାନେ ଦେଖ, ଏଇଟା ଆମର ପୁରା ପରିବାର। ଆଉ ଏଇ ପରିବାର ମିଶିକିରି ଆମେ ଯିମୁ ଏବେ ଦଶହରା ଦେଖି। ତ ସେନେ କାଣା କାଣା ହେବା ମୁଇଁ ଆପଣମାନକେ ଦେଖେଇଦେମି ସବୁ।
ଆର୍ ଭାଇମାନେ, ଏଇଟା ଆମର ମା, ଏଇଟା ଆମର ଭାଉଜ, ଏଇଟା ଆମର ଭଞ୍ଜା, ଏଇଟା ଆମର ବଡ଼ ଭାଇ, ଏଇଟା ଆମର ଭାଞ୍ଜି, ଏଇଟା ଆମର ବାବୁ।
ହଁ।
ଏବେ ସବୁ ମିଶିକରି ଯିମୁ ଏବେ ଯାତ୍ରା ଦେଖି।
ତ ଚାଲ ଭାଇମାନେ, ବେଶୀ ଡେରି ନାଇଁ କରୁ, କାହିଁକି ପାନି ପାଗ ଦିନ ଏଇକିନି ଆଜିକାଲି। ତ ହେଥିର୍ ଲାଗି ଚାଲ ସମସ୍ତେ ମିଶିକିରି ଯିମା।
ହଉ ଚାଲ।
ତ ଭାଇମାନେ ଦେଖ, ଇଆଡ଼େ ଲୋକମାନେ କେତେ ଆଇଛନ୍ ଦେଖ ପୁରା। ଏବେ ଟିକେ କମ୍ ପଉଛନ୍, ଆର୍ ଟିକେ ଯଦି ଟାଇମ୍ ହେଇଯିବା କିନି ଲୋକମାନେ ପୁରା ଏନ୍ତା ଭିଡ଼ ହେଇଯିବେ କିନି। ତ ଡେକୋରେସନ୍ କେନ୍ତା ସଜେଇଛନ୍ ଦେଖ। ଆର୍ ସିଆଡ଼େ ଯେନେ ନି ଦିଶୁଛେ, ସିଆଡ଼େ ଦୁର୍ଗା ମା ମୂର୍ତ୍ତି ରଖା ହେଇଛେ। ତ ପହିଲା ଚାଲ ଏଇ ଭିତରେ ଟିକେ ବୁଲି ଦଉଁ, ତାପରେ ସିଆଡ଼େ ଯିମା। ତ ଇଆଡ଼େ ପହିଲା ଦେଖିଦିଅ, ଲୋକମାନେ କେତେ ଅଛନ୍ ଦେଖିଦିଅ। ଆଉ ଏଇଟା ଗୋଟେ ଡାନ୍ସ ପ୍ରୋଗ୍ରାମ କରବା ଲାଗି ଯାଉଛନ୍। ତ ଭାଇମାନେ, କେତେ ଭିଡ଼ ଅଛେ ଦେଖ, ପୁରା ଅତ୍ୟାଚାର ଭିଡ଼ ଅଛେ। ଆର୍ ସିଆଡ଼େ ମାଙ୍କର ମୂର୍ତ୍ତି ଦିଶୁଥିବା।
ଢୁକୁଛୁ ଏଇଟା ଭିତରକେ। ତ ଦେଖ ତ କେତେ ବେହତରିନ ବେହତରିନ ଖାନା ମାନେ ବନେଇକି ରଖିଛନ୍। ଦେଖ, ରଖିଛନ୍ ଏଇଟା। ଭାଇମାନେ, ଆମର ଚାଟ୍ ଖୁଆ ସରଲାନେ, ଆର୍ ଏବେ ସମସ୍ତେ ଯିମୁ। ଆମର ବାବୁ ଲାଗି ଟିକେ ଘଡ଼ି ଦରକାର ଅଛି କିନି, ତ ଘଡ଼ି ନେଇକରି ଯିମୁ। ତ ଚାଲ ଯିମା। ଇନ ବସି ପୁରା ଝାଲ ବାହାରି ଯାଉଛେ, ଦେଖୁଛ କି ନି? ଲାଇଟ୍ କେତେ ପୁରା ଜଲେଇ ଦେଇଛନ୍ କି ନି, ତ ହେଥିଲାଗି ବେଶୀ ଝାଲ ବାହାରି ଯାଉଛେ। ୱାଚ୍। ହଁ, ତ ଭାଇମାନେ ଦେଖ, କେତେ ପୁରା ଭିଡ଼ ହେଇଛେ ପୁରା। ଦେଖ, ଲୋକ ବାଗଲେ ଦେଖ ପୁରା। ଏ ଗୋଟେ ଛୋଟିଆ ପାନ ବାଲା ଗୋଟେ ଆଇଛନ୍, ପଚରାମା। ଏ ଦେଖ, କେନ୍ତା ପାନ ରଖିଛନ୍, ଡିଜାଇନ ଡିଜାଇନ ପାନ। କେତେ ଟଙ୍କା ପାନ ଗୁଟିକେ? 20। ହଁ, ବଢ଼ିଆ। ଏ ଦେଖ, ପାନ ବାଲା କେତେ ବଢ଼ିଆ ରଖିଛନ୍, ଆର୍ ଗୋଟେ ପାନକେ ଏଇଟା ଦେଖ, 20 ଟଙ୍କା ପାନ। कितना रुपये ये? 50। ତ ଭାଇମାନେ ଦେଖ, କେନ୍ତା ପୁରା ବେହତରିନ ଜିନିଷ ଦେଖ। ଏଇଟା 50 ଟଙ୍କା କହୁଛନ୍। ଦେଖ ତ, ବଢ଼ିଆ ଅଛି ବୋଲି ଲାଗୁଛି ପୁରା ଦେଖ। ତ ଦେଖ କେନ୍ତା ଛୁଆମାନେ ଝୁଲୁଛନ୍। ଇଆଡ଼େ ଦେଖ, କେନ୍ତା ଡେଗା ଡୁଗି ଚାଲିছে ଦେଖ। ସିଆଡ଼େ ସୁଭଦ୍ରା ଗଲେ ନା।
ଭାଇମାନେ, ଦେଖ, ଆମର ଯାତ୍ରା ଦେଖା ସରିଗଲା ନାଇଁ। ଆର୍ ଆକ୍ଚୁଆଲି ଭାଇମାନେ, ପାଏନ୍ ପଡୁଛେ କି ନାଇଁ, ପାଏନ୍ ପଡୁଛେ ଯେ ହେଥିର୍ ଲାଗି ଆମେ ଏଇଟା ଯିବାକେ ପଡୁଛେ। ପାଏନ୍ ନାଇଁ ପଡ଼ତା ବେଲେ ଆର୍ ଟିକେ ରହିତୁ, ଆର୍ ବଢ଼ିଆ ବଢ଼ିଆ ଜିନିଷ ମାନେ ଥିଲା, ଆପଣମାନକେ ମୁଇଁ ଦେଖେଇ ଦେତି। ତ ପାଏନ୍ ପଡ଼ବା ଯୋଗୁରୁ ଆମେ ଏଇଟା ଯିବାକେ ପଡୁଛେ। ଦେଖ, ପୁରା ଅନ୍ଧାର ହେଇଗଲା, ଦେଖ, ପୁରା ଅନ୍ଧାର ହେଇଗଲା। ଯେ ଯେନ୍ତା ଯାଇପାରୁଛେ କି ନାଇଁ, ଏଇଟା ପୁରା ପାଏନ୍ ପଡୁଛେ କି ନାଇଁ ଏଇଟା ପୁରା। ଭାଇମାନେ, ଦେଖଲ, ଆମେ ଯାତ୍ରାରୁ ଫିରି ଗଲୁନ ଘରକେ। କାଇଥିଲେ ଭାଇମାନେ, ଆର୍ ଟିକେ ଲେଟ୍ କରି ରହିବାର ଥିଲା ଆମକେ। ଆକ୍ଚୁଆଲି ଇନୁ ଯେନ୍ତା ବର୍ଷା ପାଗ କରିଦେଲା, ଯେନ୍ତା ପୁରା ଗୁଳୁ ଗୁଳୁ ତୁଳୁ ତୁଳୁ କରିଦେଲା କି ନାଇଁ, ହେଥିଲାଗି ସମସ୍ତେ ସିଧା ଭାଗି ଆଇଲୁ। ତ ଦେଖଲ, କେନ୍ତା କେନ୍ତା ଜିନିଷ ମାନେ ଆପଣଙ୍କୁ ଦେଖାଲି, ଦୁର୍ଗା ମା କେନ୍ତା ସଜେଇଛନ୍, ଆର୍ କେନ୍ତା କେନ୍ତା ଜିନିଷ ମାନେ ହେଇଥିଲା ପୁରା, ଆର୍ କେନ୍ତା କରି ଚାଟ୍, କେତେ ପ୍ରକାର ଦୁକାନ, ଚାଟ୍ ଦୁକାନ ଦେଖଲ, ପୁରା ଚାଟ୍ କମ ସେ କମ ଛଅ ସାତଟା ଷ୍ଟଲ୍ ବନିଥିଲା ପୁରା ଚାଟ୍ର। ଆର୍ ପୁରା ସବୁ ପୁରା ଫେନ୍ସି ସାମାନ ମାନେ ହେଇଥିଲା। ଆର୍ ଯେତ୍କି ମିନା ବଜାର ଆଇଥିଲା ତ ବହୁତ ବଢ଼ିଆ ହେଇଥିଲା। ତ ଠିକ୍ ଅଛେ ଭାଇମାନେ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କର। ଆର୍ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଆଣୁଥିମି। ତ ରହୁଛେଁ ଭାଇମାନେ, ଜୟ ମା ମାଣିକେଶ୍ୱରୀ।